ନୂଆ ରୂପରେଖ ନେଲା ସୁଆଣ୍ଡୋ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେଲା ସୁଆଣ୍ଡୋ। ଗୋପବନ୍ଧୁଙ୍କ ଦାୟଦମାନଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଥିବା ମହାପୁରୁଷଙ୍କ ପୀଠର ବିକାଶ କାର୍ଯ୍ୟ ଖୁବ୍ ଶୀଘ୍ର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମପୀଠ। ଜନ୍ମପୀଠର ଉଦ୍ଘାଟନ ସହିତ କର୍ମପୀଠର ହେବ ବିକାଶ। ରାଜ୍ୟରେ ଥିବା ମହାପୁରୁଷଙ୍କ ପୀଠଗୁଡ଼ିକର ଖୁବ୍ ଶୀଘ୍ର ହେବ ବିକାଶ। ସୁଆଣ୍ଡୋ ଉଦ୍ଘାଟନ ଉତ୍ସବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗୋପବନ୍ଧୁଙ୍କ ଭଳି ସେବା ମନୋଭାବ ରଖିବା ପାଇଁ ଦେଲେ ଆହ୍ୱାନ। 25 କୋଟି ଟଙ୍କା ବ୍ୟୟରେ ରୂପାନ୍ତରିତ ସୁଆଣ୍ଡୋରେ ବିଶ୍ୱ ଦେଖିବ ବିଶ୍ୱସ୍ତରୀୟ ମ୍ୟୁଜିୟମ। ଆଜି ବିଶ୍ୱ ଦେଖିଲା ସରକାରଙ୍କ ଐତିହାସିକ ଉତ୍ସବ। ସୁଆଣ୍ଡୋ ଉତ୍ସବରେ ନିଜକୁ ସାମିଲ କଲେ ଅନେକ। 25 କୋଟି ଟଙ୍କାର ରୂପାନ୍ତରିତ ସୁଆଣ୍ଡୋକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବା ପରେ ଉତ୍କଳମଣିଙ୍କ ଷଠି ଘରକୁ ଯାଇ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଶିଶୁ ଉଦ୍ୟାନରେ 15 ଫୁଟ ଉଚ୍ଚତାର ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ପରେ ବିଶ୍ୱସ୍ତରୀୟ ମ୍ୟୁଜିୟମକୁ ଲୋକାର୍ପଣ କରି ମ୍ୟୁଜିୟମ ଭିତର ବୁଲି ଦେଖି ସଭାସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଗୋପବନ୍ଧୁ ଦାୟଦମାନଙ୍କୁ ସମ୍ବୋଧିତ କରିବା ସହିତ ଜୟ ଜଗନ୍ନାଥ କହି ନିଜ ଅଭିଭାଷଣ ଆରମ୍ଭ କରି ଗୋପବନ୍ଧୁଙ୍କ ଭଳି ସେବାବ୍ରତୀ ହେବା ପାଇଁ ଦେଇଥିଲେ ସମସ୍ତଙ୍କୁ ଆହ୍ୱାନ। କେବଳ ଜନ୍ମପୀଠ ନୁହେଁ, ଗୋପବନ୍ଧୁଙ୍କ କର୍ମପୀଠର ବିକାଶ ହେବା ସହିତ ରାଜ୍ୟରେ ଥିବା ମହାପୁରୁଷମାନଙ୍କ ପୀଠର ଖୁବ୍ ଶୀଘ୍ର ବିକାଶ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଅଶ୍ୱିନ ପାତ୍ର, ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ପୁରୀ ସାଂସଦ ପିନାକୀ ମିଶ୍ର, ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଗୋପବନ୍ଧୁଙ୍କ ବଳିଦାନ ମନେ ପକାଇବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଆଣ୍ଡୋ ରୂପାନ୍ତରିତ କାର୍ଯ୍ୟ ଦେଶ ବିଦେଶରେ ଥିବା ଗୋପବନ୍ଧୁଙ୍କୁ ଭଲ ପାଉଥିବା ସମସ୍ତଙ୍କୁ ଉତ୍ସାହ ଭରିଦେବ ବୋଲି କହିଥିବା ବେଳେ ସୁଆଣ୍ଡୋ ରୂପାନ୍ତରିତ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ ଗୋପବନ୍ଧୁଙ୍କ ଦାୟଦ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନୂଆ ଜନ୍ମ ପାଇଲା ସତ୍ୟବାଦୀ ସୁଆଣ୍ଡୋ, ବଦଳିଛି ସତ୍ୟବାଦୀ ସୁଆଣ୍ଡୋର ରୂପରେଖ।
ମଠ ତ ଆଜି ରଖିଛନ୍ତି 5 କୋଟି ଓଡ଼ିଆ। 5 କୋଟି ଓଡ଼ିଆ କହୁଛନ୍ତି ଯେ ଏ ସୁଆଣ୍ଡୋରେ ଯେଉଁ ପ୍ରକଳ୍ପ ହେଲା ଅଭୂତପୂର୍ବ। ଏଇ ଯେଉଁ ଜନସମାଗମ ହେଇଛି, ଏଇଟା ଅଭୂତପୂର୍ବ ହେଇଛି, ୟାକୁ ଖୁବ୍ ଆନନ୍ଦଦାୟକ ହେଇଛି। ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କର ଅଶେଷ ପ୍ରଶଂସା ହେଉଛି। ମୁଁ ପ୍ରଶଂସା କରୁଛି, 5 କୋଟି ଓଡ଼ିଆ ପ୍ରଶଂସା କରୁଛନ୍ତି। ସୁଆଣ୍ଡୋର ଚିତ୍ର ବଦଳି ଯାଇଛି। ସୁଆଣ୍ଡୋ ଆଜି ଦେଖିଲେ ଲାଗୁଛି ଯେ ହେ ଗୋପବନ୍ଧୁ, ଆପଣ ଯେଉଁ ଦେଶବାସୀଙ୍କ ପାଇଁ ଯେଉଁ ତ୍ୟାଗ ତପସ୍ୟା କରିଯାଇଥିଲେ, ଏ ଓଡ଼ିଆ ଜାତି କୃତଘ୍ନ ନୁହଁ। ସେ ପିତୃ ଋଣ ଯଥାଶକ୍ତି ସେ ସୁଝୁଛି। ଆହୁରି ଯାହା ବାକି ଥିବ ତାକୁ ବି ଏ ଓଡ଼ିଆ ଜାତି ସୁଝିବ। ସେ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଉପସ୍ଥିତ 30,000 ଜନତା କରତାଳି, ହୁଳହୁଳି, ହରିବୋଲ ମଧ୍ୟରେ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସୁଆଣ୍ଡୋ ନୁହଁ, ଓଡ଼ିଶାର ବିଭିନ୍ନ ବରପୁତ୍ରମାନଙ୍କର ଜନ୍ମପୀଠର ବିକାଶ ହେବ, ଏସବୁ କାର୍ଯ୍ୟକ୍ରମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ସୁଆଣ୍ଡୋର ଆଉ ଯାହା କାମ ବାକି ରହିଛି, ମୁଖ୍ୟମନ୍ତ୍ରୀ ତାହା ଆହୁରି ଆହୁରି ସର୍ବାଙ୍ଗ ସୁନ୍ଦର କରିବେ। ଇଏ ଏ ବର୍ଷ ଯାହା ଦେଖିଲେ, ଆସନ୍ତା ଗୋପବନ୍ଧୁ ଜୟନ୍ତୀରେ ଆଉ ଭିନ୍ନ ରୂପରେ, ଆଉ ଅଲଗା ରୂପରେ ସୁଆଣ୍ଡୋକୁ ନିଶ୍ଚିତ ଭାବରେ ଦେଖିବେ। ଜଗନ୍ନାଥ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ 120 ବର୍ଷ ପରମାୟୁ ଦିଅନ୍ତୁ, ସେ ଲୋକ ଏଇ ଲୋକମାନଙ୍କର ସେବା କରନ୍ତୁ। ଜନଜୀବନ ଧାରାର ଶ୍ରେଷ୍ଠ ପୃଷ୍ଠପୋଷକ ନବୀନ ପଟ୍ଟନାୟକ।
ଏଠି ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ, କର୍ମସ୍ଥଳୀ, ତାର ଗୋଟେ କାୟାକଳ୍ପ ହଉ ଏବଂ ଆଜି ସତରେ ଗୋଟେ ବିଶ୍ୱସ୍ତରୀୟ କାୟାକଳ୍ପ ହେଇଛି। ଆମେ ଯାହା ଦେଖିଲୁ, ଯାହା ଏ କାମ ହେଇଛି, ତାଙ୍କର ଘର ଯେଉଁ ଭାବରେ ନବନିର୍ମାଣ ହେଇଛି, ଯେଉଁଠି ତାଙ୍କର ଏବେ ମ୍ୟୁଜିୟମ୍ ଯାହା ଯେଉଁ ପ୍ରକାରର ହେଇଛି, ଆପଣମାନେ ଦେଖିଲେ ସତରେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ଏମିତି ଗୋଟେ ବିଶ୍ୱସ୍ତରୀୟ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି କ୍ରିଏସନ୍ ହେଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏଇ ମାଟି ତରଫରୁ ମୋର ଗଭୀର ଧନ୍ୟବାଦ ଜଣାଉଛି।
ସମସ୍ତେ ଗର୍ବିତ, ଆନନ୍ଦିତ ଯେଉଁପରି ଭାବରେ ଆଜି ଏ ଲୋକାର୍ପଣ କାର୍ଯ୍ୟକ୍ରମ ହେଇଛି।
ଏବଂ ଗୋପବନ୍ଧୁଙ୍କ ପୀଠର ଲୋକାର୍ପଣ ସହିତ ତାଙ୍କ ପଞ୍ଚସଖାର ଯେଉଁମାନେ ଅଛନ୍ତି, ପଞ୍ଚସଖାଙ୍କର ପୀଠ ଗୁଡ଼ିକ ଲୋକାର୍ପଣ ବର୍ତ୍ତମାନ ଏହିପରି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ସମସ୍ତେ ଆନନ୍ଦିତ, ଉତ୍ଫୁଲ୍ଲିତ। ଖାଲି ସୁଆଣ୍ଡବାସୀ ନୁହେଁ, ସତ୍ୟବାଦୀବାସୀ ନୁହେଁ, ପୁରୀ ଜିଲ୍ଲା ନୁହେଁ, ଓଡ଼ିଶାବାସୀ ଯେ ଏହିପରି ଏ କାର୍ଯ୍ୟକ୍ରମ ଗୁଡ଼ିକ ଯେ ସେବାର ମୂର୍ତ୍ତିମନ୍ତ ପ୍ରତୀକଙ୍କୁ ଆମେ ଠିକ୍ ସମ୍ମାନ ଦେଇପାରିଛୁ। ହଁ, ଏ କଥା ତ ଏ ପ୍ରକ୍ରିୟା ଚାଲିଛି, ସମଗ୍ର ରାଜ୍ୟରେ ଏ ପ୍ରକ୍ରିୟା ଚାଲିଛି। ଏବଂ ପଞ୍ଚସଖା ଯେଉଁମାନେ ଅଛନ୍ତି ଗୋପବନ୍ଧୁଙ୍କ ସହିତ, ଯେଉଁ ଆମର ଆଚାର୍ଯ୍ୟ ହରିହର କୁହନ୍ତୁ, କୃପାସିନ୍ଧୁ କୁହନ୍ତୁ, ଯେଉଁ ଅଛନ୍ତି ପଞ୍ଚସଖାଙ୍କର ମୂର୍ତ୍ତି ପୀଠ ଗୁଡ଼ିକ ମଧ୍ୟ ସେହିପରି ଭାବରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ସୁଆଣ୍ଡରେ ଆଜି ଯେଉଁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଜନ୍ମସ୍ଥାନ, ତାର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଲୋକମାନଙ୍କର ଅଭିଳାଷା ଥିଲା, ଆର କେମିତି ଉନ୍ନତିକରଣ ହେବ, ଡେଭଲପମେଣ୍ଟ ହେବ, ରୂପାନ୍ତରୀକରଣ ହେବ, ତାହା ଆଜି ସମ୍ପୂର୍ଣ୍ଣ ହୋଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି 5T ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ ଏବଂ ସମସ୍ତ କଲେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ବର୍ତ୍ତମାନ କଲେକ୍ଟର ଏବଂ ପୂର୍ବତନ କଲେକ୍ଟର ଏବଂ ସମସ୍ତ ଯେଉଁ ୱାର୍କର ମାନେ ଯେଉଁମାନେ କାମ କରିଛନ୍ତି ଏଇଠି, ଯାହାକୁ ଆଜି ସଫଳ ରୂପେ କରିବା ପାଇଁ ଏହାକୁ ସହଯୋଗ କରିଛନ୍ତି, ଯିଏ ଡେଲି ଏଠି କାମ କରୁଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆମର ଅଭିଳାଷା ଥିଲା, ତାହା ଆଜି ପୂରଣ ହେଇଛି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ଏବଂ ଏଇ ଦାବିଟା ଆଜି ପୂରଣ ହେଇଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ଲୋକ ଆସିବେ, କାହିଁକିନା ଏଇଟା ଗୋଟେ ପର୍ଯ୍ୟଟନୀ ସ୍ଥଳୀ ହେଇଛି। ସେତିକି ନୁହେଁ, ଟୁରିଜିମର ଯେଉଁ ଡେଭଲପମେଣ୍ଟ ହେଇଛି, ଆଜି ମ୍ୟୁଜିୟମ୍ ଦେଖନ୍ତୁ, ସେଇ ଯେଉଁ ମନ୍ଦିର ଦେଖନ୍ତୁ, ତାଙ୍କର ଘର ଦେଖନ୍ତୁ, ବିଭିନ୍ନ ଆହୁରି ମଧ୍ୟ ଆଗାମୀ ଦିନରେ ଖାଲି ସେତିକି ନୁହେଁ, ପଞ୍ଚସଖାଙ୍କର ଯେଉଁ ଜନ୍ମସ୍ଥାନ ଅଛି ତାକୁ ମଧ୍ୟ ଡେଭଲପମେଣ୍ଟ କରିବାର ଲକ୍ଷ୍ୟ ରହିଛି। ଏବଂ ତା ସହିତ ଓଡ଼ିଶାର ଯେଉଁମାନେ ବରପୁତ୍ର, ଯେଉଁମାନେ ଗର୍ବ ଏବଂ ଗୌରବ, ତାଙ୍କ ପାଇଁ ମଧ୍ୟ ଡେଭଲପମେଣ୍ଟ, ତାଙ୍କର ଜନ୍ମସ୍ଥାନ ଡେଭଲପମେଣ୍ଟ କରିବାର ମଧ୍ୟ ଲକ୍ଷ୍ୟ ରହିଛି। ମୁଁ ତା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।